ତ ଆପଣ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସାଇଟ୍ ସିନ୍, ଯେଉଁ କହୁନଥିଲି ପାହାଡ଼ ସାଇଡ଼୍ ସାଇଡ଼୍ ଆସିବେ। ତ ଏମିତି ଆସିବେ, ପୁରା ବୁଲି ଆସିବେ, ପୁରା ୟୁଟର୍ନ ମାରିକି ଯିବେ। ତ ଆପଣ ଦେଖିପାରୁଥିବେ, ସେଇ ଯେଉଁ ରୋଡ଼ଟା ହେଉଛି 1352 ପାହାଚ ଅଛି କହୁଛନ୍ତି। 1352 ପାହାଚ ଯାଇପାରିବେ ଯେଉଁଟା କପିଳାସ, ନାଇଁ ତ ଏଇ ରୋଡ଼ରେ ଯେଉଁ ଆସିପାରିବେ ଯେଉଁଟାକି ଆମେ। ତ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ସେ ଜାଗାରେ ଅଛି ବାବା କପିଳାସଙ୍କ ମନ୍ଦିର। ସେଠି ଦର୍ଶନ ସାରିଲା ପରେ ଜଷ୍ଟ ଏଇ ସିଡ଼ି ଉଠିବେ। ସିଡ଼ି ଉଠିଲା ପରେ ଆଗରେ ଅଛି ସୀତାଙ୍କ ଏନ୍ତୁଡ଼ିଶାଳ ଦେବସେନା, ୟାର ଭିଡ଼ିଓ ଦେଖିପାରିବେ। ସେଠି ଅଛି ରାମ ମନ୍ଦିର। Welcome to my new vlog. ବର୍ତ୍ତମାନ ଆମେ ଆସୁଛୁ ଢେଙ୍କାନାଳ କପିଳାସ, ଯାହାକି ବାବାଙ୍କ ଦର୍ଶନ କରିବା। ତ ଯିବା ରାସ୍ତା ସବୁ କ'ଣ କ'ଣ ଆକ୍ଟିଭିଟି ହେଉଛି ଦେଖିପାରିବେ, ଯେଉଁଟାକି ଆମର କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାପରେ କପିଳାସଙ୍କ ଦର୍ଶନ, ସୀତାମାତାଙ୍କ ଏନ୍ତୁଡ଼ିଶାଳା, ଏମିତି ବହୁତ ଜାଗା ଅଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ କପିଳାସ ଯିବା ରୋଡ଼ ମସ୍ତ। ଏପଟେ ଅଛି ପୁରା ବାଉଁଶ ବଣ, ଯେଉଁଟାକି ହାତୀମାନଙ୍କର ହାତୀ ରହିବା ଜାଗା। ଏପଟେ ବଢ଼ିଆ ଡ୍ୟାମ୍ଟେ ଅଛି, ମୁଁ ଦେଖେଇ ପାରୁନି। ତ ଦେଖନ୍ତୁ, ବଢ଼ିଆ ରୋଡ଼ ଅଛି। ଏଠି କିଛି ରାସ୍ତାରେ କାମ ବି ଚାଲିଛି। ଏଇଟା ଚାଲିଛି ପାହାଡ଼ ସାଇଡ଼୍ ବଡ଼ ଡ୍ୟାମ୍ ଅଛି, ବହୁତ ବଡ଼ ଡ୍ୟାମ୍ଟା ଟିକେ। ଆଉ ଜବରଦସ୍ତ ଲୋକେସନ୍ ହେଇଛି, ପାଗ ବି ବଢ଼ିଆ କରୁଛି। ଏଠି ହାତୀ ଚଲାପଥ, ଯିବା ରାସ୍ତା ଲେଖା ହେଇଛି ହାତୀ ଚଲାପଥ। ହାତୀ ସହିତ ବହୁତ ଜିନିଷ ଅଛି, ଏମିତି ନାହିଁ କି। ତ ଦେଖିପାରୁଥିବେ, ଏଇଠି ଗୋଟେ ଢେଙ୍କାନାଳ ବନଖଣ୍ଡ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଢେଙ୍କାନାଳ ଫରେଷ୍ଟ ଡିପାର୍ଟମେଣ୍ଟ ଜୋନ୍। ଜଗୁଛନ୍ତି ନାଇଁ? ତ ଦେଖିପାରୁଥିବେ, ଏଇଠୁ ଯେଟା ଅଛି କପିଳାସ ସାଞ୍ଚୁରୀ, ପୁରା ଜଙ୍ଗଲ ଜଙ୍ଗଲ, ଜବରଦସ୍ତ ଦେଖାଯାଉଛି ପୁରା। ଆଜି ପାଗ ବି ଚେଞ୍ଜ ହେଇଯାଇଛି, ଖରା ପାଗଟା ବି ଚେଞ୍ଜ ହେଇଯାଇଛି। ୱାଓ। ତ ପୁରା ଭିଡ଼ିଓ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ ନାହିଁ, ବହୁତ ମସ୍ତ ଲାଗିବ। ଦେଖିପାରୁଥିବେ, ମୁଁ କହୁଛି କପିଳାସ ଯିବା ରୋଡ଼ ମସ୍ତ ଦେଖାଯାଉଛି ପୁରା। ଦୁଇପଟେ ଶାଳ, ପ୍ରାୟତଃ ଶାଳ ଗଛ ଲାଗିଛି, ଦେଖିପାରୁଥିବେ। ୱାଓ, ତ କହିହେବନି, ମସ୍ତ ଲାଗୁଛି ଜାଗା, ଏକ୍ସଲେଣ୍ଟ। ମାନେ ତ କ୍ଲାଇମେଟ୍ ବି ଜବରଦସ୍ତ କରିଛି। ରୋଡ଼ ବି ବଢ଼ିଆ ଚକାଚକ। ଆଉ ଆପଣ ଦେଖିପାରୁଥିବେ, ଖରା ଦିନ ଆସିଗଲାଣି, ତ ଦୟାକରି ଜଙ୍ଗଲକୁ ନିଆଁ ଦ୍ୱାରା ରକ୍ଷା କରନ୍ତୁ। ତ ବହୁତ ସାଇଡ଼୍ ବି ନିଆଁ ଲାଗିଛି। ବର୍ତ୍ତମାନ ଆମେ କପିଳାସ ଯାଉଛୁ। ତ କପିଳାସ ଯିବା ରାସ୍ତାରେ ଗୋଟେ ସୁଟ୍ କରୁଛି। ଏଇଟା ହେଉଛି କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଦେଖିପାରୁଥିବେ, ପୁରା ଦୁଇପଟ ଜଙ୍ଗଲ ଅଛି, ମସ୍ତ ଲାଗିବ। ଆଣ୍ଡ ଗୋଟେ ସାଉଣ୍ଡ ବି ଶୁଣାଯାଉଥିବ, ଅଲଗା ଟାଇପ୍ର ସାଉଣ୍ଡ ଅଛି। ଯେଉଁ ଜଙ୍ଗଲର ଗୋଟେ ସାଉଣ୍ଡ ନି, ଅଲଗା ଟାଇପ୍ର କିଏ ସାଉଣ୍ଡ ହୁଏ। ତ ବହୁତ ବଢ଼ିଆ ଜାଗା, ତ ମସ୍ତ ଲାଗୁଛି ଯିବା, ଟିକେ ରହିଯାଉଛୁ। ତ ଏ ଜାଗାରେ ପୁଣି କହନ୍ତି ହାତୀ, ହରିଣ ଆଣ୍ଡ ଭାଲୁ ସବୁ କହନ୍ତି ଦେଖା ଅଛି। ତ ଏପର୍ଯ୍ୟନ୍ତ କିଛି ଦେଖିବାକୁ ମିଳିନି। ହଁ, ବଟ୍ ହଁ, ରାସ୍ତା ଗଲେ ଦୁଇଟା ବିଲୁଆ ତିନି ଚାରିଟା ଖଣ୍ଡେ ଦେଖିଛୁ। ମେ ବି ଦେଖାଯାଉ ଆଗରେ କ'ଣ କ'ଣ ମିଳିପାରେ। ଯିବା ରାସ୍ତାରେ ଜଷ୍ଟ ଦେଖନ୍ତୁ, ସେଠି ଠେକୁଆ ଅଛି। ମେ ବି ଜୁମ୍ କଲେ ଜଣାପଡ଼ିବ ନାହିଁ, କହିପାରିବିନି। ତ ସାଇଡ଼୍ରେ ତିନି ଚାରିଟା ଠେକୁଆ ସେ ଆଗକୁ ଆଗକୁ ଯାଇଛନ୍ତି। ମେ ବି ଯିବାକୁ ଇଚ୍ଛା ନାହିଁ, ମେ ବି ଆଗରେ କ'ଣ ଥାଇପାରେ। ତ ଦେଖିବା, ଏଇଟା ରୋଡ଼ ସାଇଡ଼୍ରେ, ଜଷ୍ଟ ରୋଡ଼ ସାଇଡ଼୍ ଅଛୁ, ଦେଖିବା ଆଗରେ ସବୁ। ରାସ୍ତାରେ କହୁନଥିଲି ଗୋଟେ ବିଲୁଆ ଆଣ୍ଡ ଠେକୁଆ ଦେଖିଲା ପରେ ପୁଣି ସେଇ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ବର୍ତ୍ତମାନ ଆଗକୁ ଚାଲିଲୁ। ତ ବହୁତ ସାରା ମସ୍ତ ଜଙ୍ଗଲ ଦେଖିପାରିବେ। ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତ ଦେଖିବା, ରାଇଡ଼୍ କରୁଛୁ, କ'ଣ କ'ଣ ଦେଖିବାକୁ ମିଳେ ଆମେ ଆପଣ ରାସ୍ତାରେ ଦେଖେଇବୁ। ତ ବହୁତ ବଢ଼ିଆ ରାଇଡ଼୍ ଲାଗୁଛି, ଜଙ୍ଗଲର ପୁରା ମସ୍ତ ଦେଖାଯାଉଛି ସିନାରିଓ, ଆପଣ ଦେଖିପାରୁଥିବେ। ତ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ତ ବର୍ତ୍ତମାନ ଆମେ କପିଳାସ ପାଖାପାଖି ପହଞ୍ଚିଗଲୁ। ଔଷଧୀୟ ବୃକ୍ଷ କଥା, ଔଷଧୀୟ ବୃକ୍ଷ ଭିତରେ ଲାଗିଛି ଆଗକୁ ନା। ଆଚ୍ଛା, ଏପଟେ ଗେଟ୍, ହାତୀ ଏରିଆ। ଏଇଟା ହେଉଛି ଶୌଚାଳୟ ପାଇଁ। କପିଳାସ ଯିବା ରାସ୍ତାରେ ଶୌଚାଳୟ ଅଛି, ଆପଣ ଏଠି ଫ୍ରେଶ୍ ଫ୍ରେଶ୍ ହେଇକି ଯାଇପାରିବେ ଆରାମସେ ଜାଗାରେ। ଆମ୍ବ ହେଇଛି ଦେଖେ, ଆସିଲେ ଆମ୍ବ ତୋଳା ହବ। ଆଉ କହିବାକୁ ଅଛି।
ଆମ୍ବ ତୋଳିଆ ବାରି ପଡ଼ିଲା ଆଉ।
ଆମ୍ବ।
ଏଇଟା ଉପରକୁ ଗାଡ଼ି ଯାଉଥିବ ଆଉ।
ହଁ, ଆଉ ସିଡ଼ିରେ ଯିବାନି କହୁଛୁ?
ସେଠି ଯିବା।
ନାଇଁ, ଚା ଚା।
ସେଟା କୋଉ ପଟେ ଅଛି?
ଏଟା ହରିଣ ଯା ପ୍ରବଳ ଅଛନ୍ତି ରେ।
ହଁ।
ଏପଟେ ଅଛି ହରିଣ ପାର୍କ, ଆସିଲେ ଦେଖିବା। ଚାଲନ୍ତୁ ଯିବା ଆଗେ, ଦେଖିବା କ'ଣ କ'ଣ। କପିଳେଶ୍ୱର ତ ଡ୍ରୋନ୍ ସୁଟ୍ ଝରଣା ଅଛି, ହରିଣ ପାର୍କ ଦେଖିବା, ଚାଲନ୍ତୁ ଯିବା। ବିଜୟ କପିଳାସ ବିଜୟ ପୀଠ ସୁଟିଂ କରିଦେଲି ଚା।
ସିଡ଼ିଟା ଏଇପଟେ ବୋଧେ।
ସିଡ଼ି ଏଠି, ଏପଟେ ଏମିତି ଉଠିକି ଯିବାକୁ ପଡ଼ିବ ଆମେ।
ଉଠିକି ଯିବା, ତାଙ୍କୁ ପଚାରିଦେବା କୋଉଠି ଅଛନ୍ତି, କୋଉ ପଟେ ଗଲେ।
ତ ବର୍ତ୍ତମାନ ଆମେ ନୂଆ ରୁଟ୍ ହେଇଯାଇଛି, ଯେଉଁ 1300 ନା କେତେ ପାଉଚ ଅଛି, ନ ଯାଇକି ଆମେ ଅଲଗା ରୁଟ୍ରେ ଆସୁଛୁ, ଦେଖିପାରୁଥିବେ।
1352।
ଡାଇରେକ୍ଟ ଉପରକୁ ଯିବା, ପୁରା ଉପରକୁ ଯିବା ଆମେ। ତ ଏଇଟା ହେଉଛି ପୁରା ପାହାଡ଼ ସାଇଡ଼୍ ସାଇଡ଼୍ ଆପଣ ଯିବେ। ତ ଦେଖିପାରୁଥିବେ ଏଇଠୁ ଆଉ 4 କିଲୋମିଟର। ୱାଓ, ଦେଖିପାରୁଥିବେ, ପୁରା ମସ୍ତ ଲାଗିବ, ପୁରା ଅସମ୍ ଲାଗିବ, ଆପଣ ଦେଖିପାରୁଥିବେ। ଏ କପିଳାସର ଜଷ୍ଟ ଆମେ ପାହାଡ଼ ସାଇଡ଼୍ ସାଇଡ଼୍ ଉପରକୁ ଆସୁଛୁ ଓ ତାର ସାଇଡ଼୍ ଭ୍ୟୁ ଜବରଦସ୍ତ ଦେଖାଯାଉଛି, ତ ମଜା ଆସିଯିବ, ଆପଣ ଦେଖନ୍ତୁ। ତ ଏବେ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି। ପୁଣି ବାଙ୍କ ନମ୍ବର 4, ଏମିତି ପୁରା ଉପରୁ ଉପରକୁ ଯିବା। ବର୍ତ୍ତମାନ 2 କିଲୋମିଟର, ବାଙ୍କ ନମ୍ବର 4।
ଓଁ ନମଃ ଶିବାୟ।
ତ ଦେଖ, ହର ହର ମହାଦେବ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଗଛଟା, କ'ଣ ଦେଖାଯାଉଛି। ଚାଲ ଚାଲ।
ଆସିଲା ତ ଗାଡ଼ି ତ ଷ୍ଟାର୍ଟ ବନ୍ଦ ହବ ଆଉ ଚାଲିଲା ଗାଡ଼ି ଆଉ ଏକ ନମ୍ବର ଚାଲିକି ଚାଲିଲା।
ଦେଖିପାରୁଥିବେ, ଜବରଦସ୍ତ ଲାଗୁଛି ପୁରା। ହର ହର ମହାଦେବ, ଓମ୍ ରାଧା। ତ ଭିଡ଼ିଓ ଟୋଟାଲ ମିସ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ବହୁତ ବଢ଼ିଆ ଲାଗୁଛି ରୋଡ଼ଟା, ଆପଣ ଦେଖିପାରୁଥିବେ। ତ ଆପଣ ବାଇକ୍ ନେଇ ଆସିପାରିବେ, ଦୁଇଟା ଅପସନ୍ ଅଛି, ଆପଣ ସିଡ଼ିରେ ଯାଇପାରନ୍ତି ୟା ଏ ମନ୍ଦିର ସାଇଡ଼୍ ସାଇଡ଼୍ ଆସିପାରିବେ। ଆଉ ଏପଟ ସାଇଡ଼୍ ଦେଖୁଛନ୍ତି ନା, ପୁରା ସିନ୍ ସାଇଡ଼୍ ସିନ୍ ଜବରଦସ୍ତ ଅଛି।
ଫାଇନାଲି ଆମେ କପିଳାସ ଆସି ପହଞ୍ଚିଗଲୁ।
ପହଞ୍ଚିନୁ, ଆହୁରି ଅଛି। ପହଞ୍ଚିଗଲୁ ଫାଇନାଲି। ଫାଇନାଲି ଆମେ ରାସ୍ତାରେ ଯାଉଛୁ। ସାଇଡ଼୍ କପିଳାସ ରୋଡ଼ ସାଇଡ଼୍ରେ ଆସିବେ, ଜବରଦସ୍ତ ହେଇଛି। ଦେଖନ୍ତୁ ତାର ସାଇଡ଼୍ ସିନ୍ ଦେଖନ୍ତୁ, ମୁଁ ତଥାପି ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ପୁରା ପାହାଡ଼ ସାଇଡ଼୍ ସାଇଡ଼୍ରେ ଯିବେ। ଆଉ ତ ଭାଇ ତ ଡ୍ରାଇଭର ଚାଲିଛି। ତ ଗୋଟେ ଗୋଟେ ମୋମେଣ୍ଟ ବି ଆପଣ ମିସ୍ କରିବେନି, ପୁରା ଦେଖିବେ, ମସ୍ତ ଲାଗିବ।
କହିଦିଅନ୍ତୁ, ଆସିବ ଯଦି ପୁଣି।
ନେକ୍ସଟ ଆସିଲା। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସାଇଡ଼୍ ସିନ୍, ଯେଉଁ କହୁନଥିଲି ପାହାଡ଼ ସାଇଡ଼୍ ସାଇଡ଼୍ ଆସିବେ। ତ ଏମିତି ଆସିବେ, ପୁରା ବୁଲି ଆସିବେ, ପୁରା ୟୁଟର୍ନ ମାରିକି ଯିବେ। ଏଇଟା ହେଉଛି ଆମର ବାଙ୍କ ନମ୍ବର 8। ତ ଏମିତି ହେଇ ଯିବେ, ପୁରା ଉପରକୁ ଯିବେ। ଦେଖନ୍ତୁ ଗାଡ଼ି ଯାଉଛି। ତ ଜବରଦସ୍ତ ଭ୍ୟୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ।
ନା, ପହଞ୍ଚିଗଲେ କି?
I think ଏଇଟା ବୁଲେଟ୍ ନମ୍ବର 11। ଦେଖିପାରୁଥିବେ।
ଓ, ପାହାଡ଼ ତ ପୁରା।
ଆମ୍ବ, ମ୍ୟାଙ୍ଗୋ ମ୍ୟାଙ୍ଗୋ।
ଏଠି ମାଙ୍କଡ଼ ଗୁଡ଼ା ସାଥ ଦେଇଦିଅ ଆମ୍ବ ଗୁଡ଼ାକ।
ନାଇଁ, କଞ୍ଚା ଖାଇବା।
ହଁ, ମାଙ୍କଡ଼।
ରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିଲା ବେଳକୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ବହୁତ ସାଇଡ଼୍ ମାଙ୍କଡ଼ ବି ଅଛି, ଦେଖିବାକୁ। ଗାଡ଼ି ଟିକଟ ହେଉଛି। ଆଉ ତ ଏଇଟା ହେଉଛି ଶୌଚାଳୟ, କପିଳାସ। ଦେନ୍ ଆଗକୁ ଯିବା, ଆମେ କପିଳାସ ଟେମ୍ପଲ୍ ଏଣ୍ଟ୍ରି କରିବୁ। ସେପଟେ ଅଛି PWIB। ଏଇଟା ହେଉଛି ବାଇକ୍ର, ଏଇଟା ହେଉଛି 20 ରୁପିସ୍। ତ ସାଇଡ଼୍ ଦେଖିବେ, ବହୁତ ସାରା ମାଙ୍କଡ଼ ଅଛନ୍ତି, ଦେଖିକି ଆସିବେ।
ଆଇସ୍କ୍ରିମ୍ ଖାଇ ଦେଖନ୍ତୁ କେମିତି।
ତ ଏବେ ଯିବା ଭିତରକୁ। ଏଇଟା ହେଉଛି ସାଇଡ଼୍ ସିନ୍ଟା ଦେଖିପାରୁଥିବେ। ଚାଲ ଦେଖିବା କପିଳାସ, ଏଥିରେ ଏଣ୍ଟ୍ରି କରିବା ଏବେ। ହର ହର ମହାଦେବ।
ସେ ମୁହଁ ଦେଇକି ଟିକେ ଯିବେ।
ହଁ। ତ ଆପଣ ଦେଖିପାରୁଥିବେ, ସେଇ ଯେଉଁ ରୋଡ଼ଟା ହେଉଛି 1352 ପାହୁଚ ଅଛି କହୁଛନ୍ତି। 1352 ପାହୁଚ ଆଇପାରିବେ ଯେଉଁଟା କପିଳାସ, ନାଇଁ ତ ଏଇ ରୋଡ଼ରେ ଯେଉଁ ଆସିପାରିବେ, ଯେଉଁଟାକି ଆମେ ତ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ସେ ଜାଗାରେ ଅଛି ବାବା କପିଳାସଙ୍କ ମନ୍ଦିର। ସେଇଠୁ ଦର୍ଶନ ସାରିଲା ପରେ ଜଷ୍ଟ ଏଇ ସିଡ଼ି ଉଠିବେ। ସିଡ଼ି ଉଠିଲା ପରେ ଆଗରେ ଅଛି ସୀତାକୁ ଏନ୍ତୁଡ଼ିଶାଳ ଦେବସେନା, ୟାର ଭିଡ଼ିଓ ଦେଖିପାରିବେ। ସେଠି ଅଛି ରାମ ମନ୍ଦିର, ଏଠି କାଶୀ ବିଶ୍ୱନାଥ ଆଉ କାଶୀ ବିଶ୍ୱନାଥ ମନ୍ଦିର, ଏପଟେ ଅଛି ନାରାୟଣ ମନ୍ଦିର, ଦେନ୍ ସେପଟେ ମାଆଙ୍କ ମନ୍ଦିର ଅଛି। ତ ଆଗରେ ମା ପାର୍ବତୀଙ୍କ ମନ୍ଦିର ଅଛି। କପିଳାସଙ୍କ ଦେଖନ୍ତୁ, ଏ ହେଉଛି କପିଳାସ ବାବାଙ୍କ କପିଳାସଙ୍କ ମନ୍ଦିର। ୱା, କେତେ ସୁନ୍ଦର! ତ ଦେଖିପାରୁଥିବେ ସାଇଡ଼୍ରେ ମା ପାର୍ବତୀଙ୍କ ମନ୍ଦିର। ତ ଉପରକୁ ଗଲେ ବି ମନ୍ଦିର ଅଛି, ନାରାୟଣ ମନ୍ଦିର, ରାମ ମନ୍ଦିର ଆଣ୍ଡ କାଶୀ ବିଶ୍ୱନାଥ ମା ଦୁର୍ଗା ମନ୍ଦିର। ଇଏ ହେଉଛି କପିଳାସ ବାବା କପିଳାସଙ୍କ ମନ୍ଦିର, ଦେଖିପାରୁଥିବେ। ଜୟ ଜଗନ୍ନାଥଙ୍କ ବି ମୂର୍ତ୍ତି ଅଛି। ଦେନ୍ ଏଇଟା ହେଉଛି ମନ୍ଦିର ବାହାର ପରିସର। ତ ବର୍ତ୍ତମାନ ଆମେ ଅଛୁ କପିଳାସ ମନ୍ଦିର, ଦେଖିପାରୁଥିବେ।
ସେଇଠି ଗଲେ।
ହଁ, ସେଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ତ ଆମର ସିଡ଼ି ଉଠୁଛି, ଦେଖିବା ଆଗରେ କେଉଁ ମନ୍ଦିର ଅଛି ମୁଁ କହିବି।
ମନ୍ଦିର କୋଉ ପଟେ
ମୁଁ ଜାଣିନି, ସେ ଲେଖାଯିବ କ'ଣ ନାରାୟଣୀ କାଶୀ ବିଶ୍ୱନାଥ ମନ୍ଦିର, ନାରାୟଣ ମନ୍ଦିର। ସେଇଟା ଅଛି କାଶୀ ବିଶ୍ୱନାଥ ମନ୍ଦିର, କାଶୀ ବିଶ୍ୱନାଥ ନାରାୟଣ ମନ୍ଦିର। ସେଇଟା ହେଉଛି ରାମ ମନ୍ଦିର ଉପରେ ଅଛି।
ରାମ ମନ୍ଦିର।
ହଁ, ଦେଖିବା। ତ ବାବା କପିଳାସଙ୍କ ଦର୍ଶନ ପରେ ଏବେ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ତ ଆଗରେ ଆମେ କାଶୀ ବିଶ୍ୱନାଥ ମାଙ୍କ ଭୁବନେଶ୍ୱର ଦର୍ଶନ ପରେ ଏଇଟା ଦେଖି ଦର୍ଶନ କଲୁ ନାରାୟଣୀଙ୍କ। ପୁଣି ଆଗରେ ଦେଖିବା ରାମ ମନ୍ଦିର, ଦେଖିବା ଆଗରେ କ'ଣ କ'ଣ ଅଛି। ନେକ୍ସଟ ଆସିଲା ଦେବସଭା, 1 କିଲୋମିଟର, ହାଫ୍ କିଲୋମିଟର। ଚା ଯିବା ଚା। ତ ଇଏ ସବୁ ଦର୍ଶନ ପରେ ବର୍ତ୍ତମାନ ଆଗକୁ ଯିବା। ସୀତାଙ୍କ ଲେଖିଛି ସୀତାଙ୍କ 15 ମିନିଟ୍, ଦେବସଭା 30 ମିନିଟ୍। ରାମ ମନ୍ଦିର। ଚାଲ, ରାମ ମନ୍ଦିର ପରେ ଏମିତି 200 ସିଡ଼ି କହୁଛନ୍ତି। ବର୍ତ୍ତମାନ ରାମ ମନ୍ଦିର ଭଏସ୍ ଡାଉନ୍ ଭାଇ, ଖାଲି ସିଡ଼ି ଉଠି ଦିନ ଯିବ। ଭଲ ହେଲା ଆମେ ବାଇକ୍ରେ ପଳେଇ ଆସିଛୁ।
ବାଇକ୍ରେ ଉପରେ ଆସିକି ପୁଣି ଦେବସଭା,
ପୁଣି ଦେବା ସଭା ସୀତା ଏନ୍ତୁଡ଼ିଶାଳ ପୁରା ଦେଖିବେ ତ ସବୁ ପାହାଡ଼ ଉପରେ ହେଇଛି ହେଲା।
ସୀତା ଯିବୁ ଆମେ।
ତ
ଆମେ ଭୁଲିଗଲୁ ପାଣି ବୋତଲ ଆଣିବା ପାଇଁ।
ଆଉ କ'ଣ ପାଣି।